ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆସୁଛି ମହାନଦୀରେ ବଡ଼ ବନ୍ୟା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ପରେ ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲୁଛି, ନିଷ୍କାସିତ ହେଉଛି ବନ୍ୟା ଜଳ। ସେପଟେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଆଦି ନଦୀରେ ବନ୍ୟା ଆସି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାଜପୁରରେ ପ୍ରଳୟଙ୍କରୀ ବନ୍ୟା। ବୈତରଣୀ ପରେ ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଓ କେଲୁଅ ନଦୀର ପାଣିରେ ଶତାଧିକ ଗାଁ ଜଳବନ୍ଦୀ। 10ରୁ ଅଧିକ ସ୍ଥାନରେ ଭାଙ୍ଗିଛି ନଦୀ ବନ୍ଧ, ସୃଷ୍ଟି ହୋଇଛି ବିରାଟ ବିରାଟ ଘାଇ। ବରୀ, ରସୁଲପୁର ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ବାକି 7ଟି ବ୍ଲକରେ ବି ହଜାର ହଜାର ଲୋକ ହୋଇଛନ୍ତି ବିପନ୍ନ।
ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବରୀ ଓ ରସୁଲପୁର ବ୍ଲକରେ ବନ୍ୟାର କରାଳ ରୂପ। ବୈତରଣୀ ପରେ ବ୍ରାହ୍ମଣୀ ଓ ଶାଖା କେଲୁଅ ନଦୀରେ ସୃଷ୍ଟି ହୋଇଛି ଏକାଧିକ ଘାଇ। ବ୍ୟାପକ ଅଞ୍ଚଳ ଜଳମଗ୍ନ। ବରୀ ବ୍ଲକର ଅରୁଆଳ, ମାଟିଆପଡ଼ା, କଳାଖଣ୍ଡ ଓ ଶଙ୍କରାକୂଳ ନୂଆନଈଠାରେ ଚାରିଟି ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିବା ବେଳେ ରସୁଲପୁର ବ୍ଲକର ଲଙ୍କାବାଲି ସାହି, ଖଣ୍ଡସା, ସାହାପଡ଼ା ଏବଂ ସାମନ୍ତରାପୁରରେ ଆଉ ଚାରିଟି ଘାଇ ସୃଷ୍ଟି ହୋଇଛି। ସେହିପରି ଯାଜପୁର ବ୍ଲକର ଝାଲପଡ଼ା ଏବଂ କାକୁଡ଼ିଆକୁଦରେ ଦୁଇଟି ବିରାଟ ଘାଇ ସୃଷ୍ଟି ହୋଇଛି। ସେପଟେ ବିଞ୍ଝାରପୁର ବ୍ଲକର ଜରି ନୂଆମାଗୁର ଖରସ୍ରୋତା ନଦୀରେ ସୃଷ୍ଟି ହୋଇଛି ଗୋଟିଏ ଘାଇ। ରସୁଲପୁର ବ୍ଲକର ସାହାପଡ଼ା ଘାଇ ମୁହଁରେ ଥିବା ଏକ ଦୁଇ ମହଲା କୋଠା ଘରକୁ ବନ୍ୟା ଭସାଇ ନେଇଛି। ଏହା ପୂର୍ବରୁ ବୈତରଣୀ ଓ ତାର ଶାଖା କାଣୀ ନଦୀରେ କଣ୍ଟପଡ଼ା, ନୂଆ ଶାସନ ଓ ଦତ୍ତପୁରଠାରେ ତିନିଟି ଘାଇ ସୃଷ୍ଟି ହୋଇଥିଲା। 10ରୁ ଅଧିକ ଘାଇ ଯୋଗୁଁ ଦୁଇ ବ୍ଲକର ଶତାଧିକ ଗାଁ ଗଣ୍ଡା ବୁଡ଼ିଛି। ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକେ। କିଛି ଜାଗାରେ ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରି ସ୍କୁଲ ଘର ଓ ଆଶ୍ରୟସ୍ଥଳୀରେ ଥଇଥାନ କରିଛି ପ୍ରଶାସନ।
ବରୀ ବ୍ଲକର ଯେଉଁ 29 ଗୋଟି ପଞ୍ଚାୟତ ଭିତରେ ପାଖାପାଖି 10ରୁ ଅଧିକା ଘାଇ ହେବା, ଯାହା ଆମେ ସାମାଜିକ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ। ଏବଂ ସବୁ ଘାଇ ଗୁଡ଼ାକ ରାତି 12ରୁ ଭୋର ଭିତରେ ହେଇଛି, ଯେଉଁମାନେ ଲୋକ ଶୋଇଥିଲା ବେଳେ ଘାଇ ଗୁଡ଼ା ହେଇଛି, ଯେଉଁଥିପାଇଁ ହଠାତ୍ ପାଣି ଆସିକି ଘରେ ପଶିଯାଇଛି, ଯେଉଁଥିପାଇଁ କି ଲୋକମାନେ ଘର ଭିତରୁ ଜିନିଷ ଗୁଡ଼ାକ ଉଦ୍ଧାର କରିପାରିନାହାନ୍ତି।
ବହୁତ ହୀନସ୍ତା ହଇରାଣ ହେଇକିରି ଆସିଲୁ। କାଲି ରାତିରେ ପାଣି ପଶିଲା, ଆସିପାରିଲୁ ନାହିଁ। ସେମିତି ହୀନସ୍ତା ହଇରାଣ ହେଇକିରି ରହିଲୁ। ସକାଳୁ ଭୋରୁ ଭୋରୁ ଜିନିଷପତ୍ର ବୋହିକିରି ଘରକୁ, ସ୍କୁଲ ଘରକୁ ଆସିଲୁ ଆଉ।
ବୈତରଣୀ ନଦୀର ଆଖୁଆପଦାଠାରେ ଜଳସ୍ତର 20 ମିଟର ଟପି ଯାଇଥିବା ବେଳେ ବ୍ରାହ୍ମଣୀ ନଦୀର ଜେନାପୁରଠାରେ 70 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଗମ୍ଭୀର ହୋଇଛି ସ୍ଥିତି। ପ୍ରାଣ ବିକଳରେ ବିପନ୍ନମାନେ ନିଜ ଉଦ୍ୟମରେ ଉଚ୍ଚା ଜାଗାକୁ ଚାଲି ଆସିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାର 50,000ରୁ ଅଧିକ ଲୋକେ ଜଳବନ୍ଦୀ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେହିପରି 50,000 ହେକ୍ଟରରୁ ଅଧିକ ଚାଷ ଜମି ହୋଇଛି ଜଳମଗ୍ନ। ଧାନ ସହ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଜିଲ୍ଲାପାଳ କହିଛନ୍ତି, ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବନ୍ୟା ଘେରରୁ ଏକ ଶିଶୁ ସନ୍ତାନକୁ ଉଦ୍ଧାର କରାଯାଇଛି। ଏକ ସିମେଣ୍ଟ କଡ଼େଇ ଭିତରେ ଶିଶୁଟିକୁ ଧରି ବନ୍ୟା ମୁହଁରୁ ନିରାପଦ ସ୍ଥାନକୁ ନେଇ ଆସିଛନ୍ତି ଉଦ୍ଧାରକାରୀ ଦଳ। ମୋଟ ଦୁଇଟି ପରିବାରର 6 ଜଣ ସଦସ୍ୟଙ୍କୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଘର ତ ପାଣି ପଶିଗଲା, ଘରେ ଚାରିକରାଙ୍କ ବେକେ ପାଣି, ଘର ଭିତରେ ବି ଜଙ୍ଘେ ପାଣି। ଆଉ ରାତି 12ଟା ଭିତରେ ପଶିଗଲା ପାଣି, ଆଉ ଆମେ ଆସିପାରିଲୁନୁ, ସେଠି ରହିନୁ ଘର ଇଏ ଯାଇକି। ତାପରେ ଭୋରୁ ଭୋରୁ ସବୁ ଜିନିଷପତ୍ର ବୋହିକି ଛୁଆ ପିଲାଙ୍କୁ ଧରିକି ସବୁ ଘିତିକି ଆସିଛୁ। ଆଉ ଏତେବେଳେ ଆଙ୍ଗେ ସରକାରୀ ସହାୟତା କିଛି ନାହିଁ।
ଏବଂ ବର୍ତ୍ତମାନ ବି ଜଳପତନ ବୃଦ୍ଧି ପାଉଛି ଆହୁରି, ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼ିପାରେ। ତେଣୁ ଆମେ ସବୁ ତଳିଆ ଅଞ୍ଚଳର, ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଥିଲୁ। କିଛି ଜାଗାରେ ଲୋକମାନେ ସ୍ଥାନାନ୍ତରିତ ନ ହେବାର ଦୃଷ୍ଟିଗୋଚର ହେଇଛି। ତେଣୁ ବର୍ତ୍ତମାନ ତାକୁ ପୋଲିସ ଲଗେଇକି ମଧ୍ୟ ତାକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ଉଦ୍ଧାର କରାଯାଇଛି ଏବଂ ଇଭାକୁଏସନରେ ସେମାନଙ୍କୁ ଅଣାହେଇଛି।
କେବଳ ବରୀ ରସୁଲପୁର ବ୍ଲକ କାହିଁକି, ଯାଜପୁର, ଦଶରଥପୁର, ବିଞ୍ଝାରପୁର, କୋରେଇ, ଧର୍ମଶାଳା, ବଡ଼ଚଣା ଓ ଦାନଗଦି ବ୍ଲକର ବହୁ ଗାଁରେ ସୃଷ୍ଟି ହୋଇଛି ହାହାକାର। ଯାଜପୁର ଜିଲ୍ଲା ବନ୍ୟାଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲାରେ ତାଣ୍ଡବ ରଚିଛି ବୈତରଣୀ ନଦୀର ବନ୍ୟା ପାଣି। କରାଳ ରୂପ ଧରି ବୈତରଣୀ ଗାଁ ଗଣ୍ଡାକୁ ବୁଡ଼ାଇଛି। ବୈତରଣୀ ଶାଖା କୋଚିଲା, ଗେଙ୍ଗୁଟି ଓ ରେବ ନଦୀ ବି ଧାରଣ କରିଛି ଭୟଙ୍କର ରୂପ। ବନ୍ୟାରେ ଭଣ୍ଡାରୀ ପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରାୟ 250 ଗାଁ ହୋଇଛି ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମି ହୋଇଛି ଜଳମଗ୍ନ। ରାସ୍ତା ବୁଡ଼ିବାରୁ ଲୋକେ ଭୟରେ କାଳ କାଟୁଛନ୍ତି।
ଇଏ ହେଉଛି ଧାମନଗର ବ୍ଲକର ମୁସ୍ତଫାପୁର ଗାଁର ଚିତ୍ର, ଯେଉଁଠିକି ଗାଁର ପ୍ରତିଟି ଘର ସହିତ ଗାଁର ପ୍ରତିଟି ପରିବାର ଗେଙ୍ଗୁଟି ନଦୀର ସୁଅ ଦାଉରୁ ନିଜକୁ ରକ୍ଷା କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। କେବଳ ଏଇ ଗୋଟିଏ ଗାଁ ନୁହେଁ, ବରଂ ଏଇ ବ୍ଲକର ଶତାଧିକ ଗାଁରେ ଏବେ ସମାନ ପରିସ୍ଥିତି ଉପୁଜିଛି।
ଏହା ହେଉଛି ବନ୍ୟାରେ ସର୍ବାଧିକ ପ୍ରଭାବିତ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୋବଲ ଗାଁର ଦୃଶ୍ୟ। ଦୋବଲକୁ ଧାମନଗର ସହିତ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲିଛି 5 ଫୁଟର ପାଣି। ସମୁଦ୍ର ଭଳି ଘୁ ଘୁ ଶବ୍ଦ କରି ଗାଁ ଦାଣ୍ଡରେ ଛୁଟୁଛି ସୁଅ। ରାସ୍ତାଘାଟଠୁ ଆରମ୍ଭ କରି ଚାଷ ଜମି ସବୁ ହୋଇଯାଇଛି ଏକାକାର। ଏପଟେ ଦେଖନ୍ତୁ ଦୋବଲ ପଞ୍ଚାୟତର ମୁସ୍ତାଫାପୁର ଗାଁକୁ। ଲୋକଙ୍କ ଘର ଭିତରେ ବନ୍ୟା ପାଣିର ଲହଡ଼ି। କୋଠା ଘର ଥିବା ଲୋକେ ଛାତ ଉପରେ ନେଇଛନ୍ତି ଆଶ୍ରୟ। କିନ୍ତୁ ପାଣି ପଶିଯିବାରୁ କଚ୍ଚା ଘରେ ରହୁଥିବା ଲୋକମାନେ ଗାଁ ଛାଡ଼ି ଚାଲି ଯାଇଛନ୍ତି ଉଚ୍ଚ ଜାଗାକୁ। କେବଳ ଦୋବଲ ନୁହେଁ, ଧାମନଗର ବ୍ଲକର ଏଭଳି 7ଟି ପଞ୍ଚାୟତରେ ହଜାର ହଜାର ଲୋକେ ଗୁରୁବାରଠାରୁ ରହିଛନ୍ତି ଜଳବନ୍ଦୀ।
ମାନେ ଅତିରୁ ଅତି ଖରାପ ପରିସ୍ଥିତିରେ ଆମେ ରହିଛୁ। ନା ଘରୁ ବାହାର ପାରୁଛୁ, ନା କୌଣସି ଖାଦ୍ୟ ରୋଷେଇ କରି ଖାଇପାରୁଛୁ। ଗୋଟେ କୁନି ଛୁଆ ହେଇଛି 2 ମାସର, ଆଉ ଗୋଟେ 2 ବର୍ଷର, ସେ 2 ଜଣ ବିମାର ଅଛନ୍ତି। ଆଉ କୁନି ଛୁଆଟା ଏକବାରି ମାନେ ଖଟ ଉପରେ ରହିଛି। ଆଉ ଟିକିଏ ଯଦି ପାଣି ହୁଏ ତା ଆମେ କ'ଣ କୁଆଡ଼େ ଯିମୁ ତାର ଠିକ୍ ନାହିଁ ସାର୍।
ପାଣିର ସୁଅ ଏତେ ଅଛି ଯେ ସେଠି ଗଲେ ଆଉ ଆମେ ଏଠି ରହିପାରିବୁନୁ, ତଳକୁ ପଳେଇଯିବୁ, ସେଠୁ ମାନେ ଜୀବନରୁ ମରିପାରୁ। ତେଣୁ ଆମେ ଏଇ ଗଛ ଫଛ ଧରିକି ଉପରକୁ ଉଚ୍ଚ ସ୍ଥାନକୁ ଆଉ ଟିକେ ପଳେଇ ଆସୁଛୁ। ଘର ଭିତରେ ପାଣି।
ଖାଲି ବୈତରଣୀ ନୁହେଁ, ଶାଖା କୋଚିଲା, ଗେଙ୍ଗୁଟି ଓ ରେବ ନଦୀର ପାଣି ସୃଷ୍ଟି କରିଛି ବନ୍ୟା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଧାମନଗର, ଭଣ୍ଡାରୀପୋଖରୀ ସହିତ ତିହିଡ଼ି ବ୍ଲକରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା। 115 ପଞ୍ଚାୟତର 250ରୁ ଅଧିକ ଗାଁ ପ୍ରଭାବିତ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ କାମ କରୁଛନ୍ତି। ବନ୍ୟା ଘେରରେ ରହିଥିବା ଗାଁରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ଆଣୁଛନ୍ତି। ଜୀବନକୁ ପାଣି ଛଡ଼ାଇ ପାଣିରୁ ଛାଣି ଆଣୁଛନ୍ତି ବିପନ୍ନଙ୍କୁ। ବନ୍ୟା ବ୍ୟୂହରେ ଫସିଥିବା ଜଣେ ଗର୍ଭବତୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଉଦ୍ଧାର କରି ଆଣିଥିଲେ ଓଡ୍ରାଫ୍ ଟିମ୍। ଉଦ୍ଧାର କରାଯାଇଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଧୀରେ ଧୀରେ ସବୁ ନଈର ଜଳସ୍ତର ଖସୁଥିବାରୁ ଶୀଘ୍ର ସ୍ଥିତି ସୁଧୁରିଯିବ। ପାଣି ଛାଡ଼ିଲେ ତ୍ୱରିତ ଘରଦ୍ୱାର ଓ ଚାଷବାସ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହଁ, ସେ ତ ଯେହେତୁ ଡେଲିଭରି ଲାଷ୍ଟ ପିରିୟଡ଼ ଥିଲା, ତ ପେନ୍ ହେଉଥିଲା, ପେନ୍ ଜୋରେ ତାଙ୍କୁ ହେଉଥିଲା। ତେଣୁ ତାଙ୍କର ଖବର ପାଇଲା ପରେ ଆମେ ଯେଉଁ କ୍ରିଟିକାଲରେ ଗୋଟେ ନଦୀ, ଦୁଇଟା ନଦୀ ପାର ହେଇକି ସମସ୍ତଙ୍କୁ ତାଙ୍କୁ ବୋଟ୍ରେ ବସେଇକି ଆରାମସେ ସେ ଯେମିତି ଯାଇଥିଲୁ କ୍ରିଟିକାଲରେ, ସେମିତି କ୍ରିଟିକାଲ ପୋଜିସନ୍ ଆଣିକି ପୁଣି ଏପଟେ ଆସିକି ପହଞ୍ଚେଇଲୁ।
କାଲି ରାତିରେ ଆସିଥାନ୍ତୁ, ସେ ଭୁଟୁ ଫୁଟୁର ଯୋଗାଯୋଗ ହେଇପାରିଲାନି ବୋଲିକି ରାତିରେ ଆସିପାରିଲିନି। ସକାଳେ ଆସିକି ଏଠି 2-3 ଘଣ୍ଟା ହେଲା ଛିଡ଼ା ହେଇଛୁ, ତାପରେ ଫୁଟି ଫୁଟି ଆସିଲା, ଆସିଲୁ। ଆଉ
ରେସ୍କ୍ୟୁ ଆଉ evacuation operation mostly Dhamnagar and Bhandaripokhari ବ୍ଲକରେ NDRF, ODRAF and fire service ଦ୍ୱାରା କରାହେଉଛି ଏବଂ ଆଶା କରୁଛୁ ଆଜି ରାତି ସୁଦ୍ଧା ଆହୁରି ମଧ୍ୟ ଏହା ଅଧିକ ହ୍ରାସ ପାଇବ। ଆମେ ତହସିଲଦାରମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ, ଜଏଣ୍ଟଲି ସେମାନେ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କ୍ରପ୍ ଡ୍ୟାମେଜ୍ ହୋଇଛି ତାକୁ ଦେଖୁଛନ୍ତି। ଟିମ୍ ଗଠନ କରାହେଇଛି ହାଉସ୍ ଡ୍ୟାମେଜକୁ ଦେଖିବା ପାଇଁକି।
ବନ୍ୟାରେ ଜିଲ୍ଲାର ବହୁ ରାସ୍ତାରେ ପାଣି ଚାଲିଛି। ଭଦ୍ରକରୁ ଆଖଣ୍ଡଳମଣି ରାସ୍ତାରେ ଯାତାୟାତ ସମ୍ଭବ ହୋଇପାରୁନି। ସେହିପରି ଅସୁରାଳି ଓ ତିହିଡ଼ି ରାସ୍ତା ବୁଡ଼ି ରହିଥିବା ବେଳେ ମାଳଦା ନିକଟ ସରତା ପୋଲ ଉପରେ ଚାଲିଛି ବନ୍ୟା ସୁଅ। ଭଣ୍ଡାରୀ ପୋଖରୀରୁ ଯାଜପୁର ଟାଉନକୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ।
ଭଦ୍ରକରେ ବିଭିନ୍ନ ନଦୀର ଜଳସ୍ତର କମୁଛି ସତ, କିନ୍ତୁ ବନ୍ୟା ପୀଡ଼ିତଙ୍କର ସମସ୍ୟା କମିବା ବଦଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭଦ୍ରକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ତପନ ସ୍ୱାଇଁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଭିଶାପ ପାଲଟିଲା ସୁବର୍ଣ୍ଣରେଖା। ମଧ୍ୟରାତ୍ରିରୁ ମାଡ଼ି ଆସିଲା ସୁବର୍ଣ୍ଣରେଖାର ପାଣି, ପଶିଲା ଗାଁ ଗଣ୍ଡାରେ, ବୁଡ଼ିଛି ରାସ୍ତାଘାଟ, ଚାଷ ଜମି। ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର 50ରୁ ଅଧିକ ପଞ୍ଚାୟତରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା।
ଗାଁ ଦାଣ୍ଡରେ ପ୍ରବଳ ସୁଅ, ଛାତିଏ ଉଚ୍ଚର ପାଣି। କୁନି ପୁଅର ହାତ ଧରି ବନ୍ୟା ଘେରରୁ ବାହାରି ଆସିବାକୁ କଦଳୀ ଭେଳାର ସାହାରା ନେଉଛି ବାପା। ବନ୍ୟାଞ୍ଚଳର ଏ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଅଭିଶାପ ପାଲଟି ଯାଇଛି ସୁବର୍ଣ୍ଣରେଖା। ଶୁକ୍ରବାର ବିଳମ୍ବିତ ରାତିରୁ ନଈ ଉଛୁଳୁଛି ଯେ ବୁଡ଼ାଇ ଦେଇଛି ଗାଁ ଗଣ୍ଡା। ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର 50ରୁ ଅଧିକ ପଞ୍ଚାୟତ ହୋଇଛି ଜଳବନ୍ଦୀ। ପ୍ରାୟ 30,000 ହେକ୍ଟର ଚାଷ ଜମି ବୁଡ଼ି ରହିଛି। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ହୋଇଛି ବିଚ୍ଛିନ୍ନ। ଅସ୍ତି, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା, ବାଲିଆପାଳ ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ। ସେହିପରି ଭୋଗରାଇ ବ୍ଲକ ମନୁନଗର, ଗବଗାଁ, ମୁଡ଼ାପାଳ, ଖରଦିପିପିଲ, ନାଚିନ୍ଦା, ଆରୁହାବୃତ୍ତି ପଞ୍ଚାୟତରେ ପଶିଛି ପାଣି।
ଯଦି ୟାଠୁ ପାଣି ବର୍ତ୍ତମାନ ଯିଏ ଲେବୁଲର ପାଣି ଅଛି, ପାଣି ଯଦି ବଢ଼େ ତାହେଲେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିବେ। ଏଠି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ କି ଉଚ୍ଚ ଜାଗା କୁହନ୍ତୁ, ଏଠି ସମସ୍ତଙ୍କର ଘର ସମାନ ଲେବୁଲର, ତେଣୁ ଏଠି ପାଖାପାଖି ନାହିଁ। ଯଦି ବି ଅଛି ଆମ ପଞ୍ଚାୟତରେ, ଆମଠାରୁ 2-3 କିଲୋମିଟର ଦୂରରେ ଅଛି।
ଚାଷ ଜମି ସବୁ ନଷ୍ଟ ହେଇଗଲା। ଆମ ଚୁଲି ଏକା ଘର ଦ୍ୱାରେ ପାଣି ପଶିଗଲା, ରୋଷେଇ କରି ଖାଇପାରୁନେ, ଘର ବୁଡ଼ିଗଲା। ଆଉ ସରପଞ୍ଚ ବାବୁ ଆମକୁ ଆଣିକି ଏଠି ରଖିଛନ୍ତି। ଶୁଖିଲା ଖାଦ୍ୟ କିଛି ଖାଇଛେ, ଆଉ କିଛି ରନ୍ଧା ଖାଦ୍ୟ ଏତେ ପର୍ଯ୍ୟନ୍ତ କିଛି ନାହିଁ। ଆମେ ସମସ୍ତେ ଏଇଠି ଅଛେ।
ସେପଟେ ବନ୍ୟା ମୁକାବିଲା ଦିଗରେ ଲାଗିପଡ଼ିଛି ପ୍ରଶାସନ। ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ଘେରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍। 11ଟି ସରକାରୀ ମୋଟର ବୋଟ୍ ଦ୍ୱାରା ବନ୍ୟାଞ୍ଚଳରେ ଚାଲିଛି ରେସ୍କ୍ୟୁ ଅପରେସନ। ଜଳସେଚନ ବିଭାଗ କହିଛି, ସୁବର୍ଣ୍ଣରେଖା ସ୍ଥିର ହୋଇଥିବା ବେଳେ ଜଳକା ଓ ବୁଢ଼ାବଳଙ୍ଗର ପାଣି ଖସୁଥିବାରୁ ଟିକିଏ ଆଶ୍ୱସ୍ତି ମିଳିଛି।
ଆମର 10.37 ହେଲା ଡେଞ୍ଜର ଲେଭେଲ, ଏବେ 11 ମିଟର ଅଛି ଗେଜ୍, ଆଉ 0.5 0.6 ପାଣି ବଢ଼ିବ ଯାହା ରିଲିଜ ଅଛି ଆମର ଗାଲୋଡି ବ୍ୟାରେଜର। ଏଣୁ ଯାହା ଜଣାପଡୁଛି only water log pocket will be created.
4-5ଟି ରାସ୍ତା ଗାଁକୁ ଯିବା ପାଇଁ ସେଗୁଡ଼ା ସବୁ କଟଅଫ୍ ହେଇଛି। ଆମେ ସେସବୁ ଜାଗାରେ ସରକାରୀ ବୋଟ୍ ଏବଂ କିଛି ଦେଶୀ ବୋଟ୍ ଲଗେଇଛୁ ଏବଂ ଯେଉଁମାନେ ପାଣି ଘରରେ ଅଛନ୍ତି ତଳେ ତାଙ୍କୁ ଆମେ ସୁରକ୍ଷିତ ଜାଗାକୁ ନେଇ ଆସୁଛୁ।
ବନ୍ୟା ବୁଡ଼ାଇଛି ଅନେକ ରାସ୍ତାଘାଟ। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଅଧିକ ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ପ୍ରଶାସନର ରିଲିଫ ଅପେକ୍ଷାରେ ବହୁ ଗାଁର ବନ୍ୟା ପ୍ରଭାବିତ। ବାଲେଶ୍ୱର ବନ୍ୟାଞ୍ଚଳରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ମହାବିପଦ। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକାରେ ବିପଦ କମିଥିବା ବେଳେ ଭୟ ବଢ଼ାଇଛି ମହାନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଲାଣି ହୀରାକୁଦ ଡ୍ୟାମ୍ର 40ଟି ଗେଟ୍। ତେଣୁ ମହାନଦୀ ଅବବାହିକାରେ ଥିବା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ପାଇଁ ବନ୍ୟା ଭୟ ଏବଂ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ।
ଓଡ଼ିଶା ପାଇଁ ବିପଦ ଆଣିଛି ଉପରମୁଣ୍ଡର ବର୍ଷା। ବଢ଼ିବାରେ ଲାଗିଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ମହାନଦୀ ଅବବାହିକାରେ ବଢ଼ୁଛି ବନ୍ୟା ପାଣି। ତଳିଆ ଜିଲ୍ଲାର ସ୍ଥିତି ଉପରେ ଏବେ ତୀକ୍ଷ୍ଣ ନଜର। ମହାନଦୀରେ ଏବେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆଶଙ୍କା। ହୀରାକୁଦର ଉପରମୁଣ୍ଡରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାରୁ ଡ୍ୟାମ୍ରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ ସମ୍ଭାବନା ରହିଛି। ଡ୍ୟାମ୍ ଗେଟ୍ ଖୋଲାଯିବା ପରେ 6 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ସହ ତେଲ, ଜିରା, ସୁରୁବାଲି, ଲାଞ୍ଜୋ ପରି ଛୋଟ ଛୋଟ ରିଜର୍ଭରରୁ ପ୍ରାୟ 4.5 ଲକ୍ଷ ଜଳ ନିଷ୍କାସନ ହେଉଛି। ତେଣୁ ମହାନଦୀ ଅବବାହିକାରେ ବନ୍ୟା ସ୍ଥିତି। ସୁବର୍ଣ୍ଣପୁର ଜିଲ୍ଲାର ମୁଣ୍ଡଘାଟଠାରେ ଥିବା କୁଲଥିଜୋର ବ୍ରିଜ ଉପରେ 6 ଫୁଟର ପାଣି ଚାଲିଛି। କିଛି ତଳିଆ ଅଞ୍ଚଳ ଏବଂ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି।
ଓଙ୍ଗ, ଜିରା, ରାଣୀଜୋର, ହରିହର ଜୋର, ସୁରୁବାଲି ଜୋର ଇତ୍ୟାଦି ଏବଂ ତା ତଳେ ଯେଉଁ ନଦୀ ସବୁ ଅଛି, ମାଞ୍ଜୋର, ଇଏ ସବୁକୁ ହିସାବ କରି ଦେଖିଲେ ଆଶା କରାଯାଉଛି ମୁଣ୍ଡୁଳି ପାଖରେ ଜଳସ୍ତର ଅତି ବେଶୀରେ 10 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ ବା 10,50,000 କ୍ୟୁସେକ୍ ମଧ୍ୟ ହେଇପାରେ।
ମହାନଦୀ ଡରାଉଥିବା ବେଳେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀରେ ନିୟମିତ ଭାବେ ଜଳସ୍ତର କମୁଛି। ମୟୂରଭଞ୍ଜ ଜିଲ୍ଲା ଉପରୁ ବିପଦ ଟଳିଛି। ସୁବର୍ଣ୍ଣରେଖା ରାଜଘାଟରେ ବିପଦ ସଂକେତ ଉପରେ ଥିଲେ ମଧ୍ୟ ଉପର ମୁଣ୍ଡରୁ ଜଳ ଆସୁନଥିବାରୁ ସ୍ଥିତି ସୁଧୁରିଛି। ବାଲେଶ୍ୱରରେ ଜଳସ୍ତର ଅଧିକ ଥିଲେ ବି ଅଧିକ ସମସ୍ୟା ନାହିଁ। ବୁଢ଼ାବଳଙ୍ଗର NH 5ରେ ବିପଦ ସଂକେତ ତଳକୁ ଖସିଛି ଜଳସ୍ତର। ବୈତରଣୀର ବିପଦ ସଂକେତ ଉପରେ ନଥିଲେ ବି ଜଳସ୍ତର ହ୍ରାସ ପାଉଛି। ତେବେ ବନ୍ୟା ପାଣିରେ ଜଳମଗ୍ନ ହୋଇଛି ଭଣ୍ଡାରୀ ପୋଖରୀ, ଧାମନଗର ଅଞ୍ଚଳ। ଯାଜପୁରର ଦଶରଥପୁର ବ୍ଲକରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ସ୍ଥିର ଥିବାବେଳେ ବିଭିନ୍ନ ସ୍ଥାନରେ 14ଟି ଛୋଟ ଘାଇ ସୃଷ୍ଟି ହୋଇଛି।
ଉପର ମୁଣ୍ଡରେ ବହୁତ ବର୍ଷା ହେଇଛି, ସେଇ ପାଣି ଯେତେବେଳେ ପ୍ରବାହିତ ହେଉଛି, ତେଣୁ ବୈତରଣୀରେ ଆମେ ଚାରିଟା, ଆମର ରେଙ୍ଗାଲିରେ ଡ୍ୟାମ୍ର ଚାରିଟା ଗେଟ୍ ଖୋଲିଛୁ। ବର୍ତ୍ତମାନ କାଲିଠୁ ବର୍ଷା ନାହିଁ ଓଡ଼ିଶାରେ। ବ୍ରାହ୍ମଣୀର ତଳମୁଣ୍ଡରେ ବର୍ଷା ଜନିତ ଅସୁବିଧା ନହେଲେ ମଧ୍ୟ ଡ୍ୟାମ୍ରୁ ବର୍ତ୍ତମାନ ବି ପାଣି ଆସୁଛି।
ବନ୍ୟା ଯୋଗୁଁ ଆଜି ଯାଜପୁରରେ ଜଣେ ଶିଶୁ ଓ ନୂଆପଡ଼ା ଜିଲ୍ଲାରେ ଜଣେ ଲୋକର କାନ୍ଥ ପଡ଼ି ଜୀବନ ଯାଇଥିବା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ଆସିଛି ବନ୍ୟା ଜଳ। ଲଗାଣ ବର୍ଷା ସହ ମହାନଦୀର ବନ୍ୟା ଜଳ ଆସି ତିଗିରିଆ ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ। ବହୁ ଗାଁ ଜଳବନ୍ଦୀ ହୋଇ ରହିଛି। ବିପନ୍ନଙ୍କ ନିକଟରେ ପହଞ୍ଚିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପାଣି ଘେରରେ ଥିବା ତିଗିରିଆ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଦେଖିଛନ୍ତି। ଏଥିସହ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ସେମାନଙ୍କ ଖାଇବା ଓ ରହିବା ବ୍ୟବସ୍ଥା କରିବାକୁ ମନ୍ତ୍ରୀ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
7 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ଯେତେବେଳେ ଆମର ମୁଣ୍ଡଳିରେ ପାସ୍ କରିବ, ସେତେବେଳେ ପ୍ରଥମ ଗାଁ ଯେଉଁଟା ଆଫେକ୍ଟେଡ୍ ହେବ ସାରା କଟକ ଜିଲ୍ଲା ଭିତରେ, ସିଏ ହେଲା ଚଷାରା ଗାଁ। ଇମର୍ଜେନ୍ସିରେ ଆମର ସବ୍ କଲେକ୍ଟର ଆସିଛନ୍ତି, ଆମର ବିଡ଼ିଓ ମହାଶୟ ଅଛନ୍ତି, ଆମର ଡାକ୍ତର ଅଛନ୍ତି। ସବୁ ପ୍ରକାର ସୁବିଧା ପାଇଁ ଆମେ ବ୍ୟବସ୍ଥା କରିକି ରଖିଛୁ ଆଣ୍ଡ ଆଡମିନିଷ୍ଟ୍ରେସନ is totally ମାନେ ସଜାଗ ଅଛି।
ଆସିବା ଅନ୍ୟ ଖବରକୁ। ରାଜ୍ୟରେ ଆଜି ସର୍ବାଧିକ 3682 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2241 ଓ ସ୍ଥାନୀୟ ଅଞ୍ଚଳରୁ 1441 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 775 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 495, କଟକରୁ 369 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 272, ଗଞ୍ଜାମରୁ 174, ବରଗଡ଼ରୁ 152, କୋରାପୁଟରୁ 140, ସମ୍ବଲପୁରରୁ 128, ପୁରୀରୁ 115, ନୟାଗଡ଼ରୁ 105, ଯାଜପୁରରୁ 88, ବାଲେଶ୍ୱରରୁ 87, ମାଲକାନଗିରିରୁ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 68, ଢେଙ୍କାନାଳରୁ 61, କେନ୍ଦୁଝରରୁ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94,668କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 65,323 ଜଣ ସୁସ୍ଥ ହୋଇଥିବା ବେଳେ 28,836 ଜଣ ଚିକିତ୍ସାଧୀନ ଅଛନ୍ତି। ଏପଟେ ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 456କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା, ବରଗଡ଼, ବଲାଙ୍ଗୀର ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 185ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 59 ଜଣଙ୍କ ଜୀବନ ନେଲାଣି କରୋନା। କ୍ରାଇମବ୍ରାଞ୍ଚ ନୁହଁ, ସିବିଆଇ ତଦନ୍ତ ହେଉ। ସିବିଆଇ ତଦନ୍ତ ହେଲେ ଆଦିତ୍ୟ ଦାସ ମୃତ୍ୟୁ ସସ୍ପେନ୍ସରୁ ହଟିବ ପରଦା। ସିବିଆଇ ତଦନ୍ତ ଦାବି ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମା। ସେପଟେ ଲାଇ ଡିଟେକ୍ସନ ଟେଷ୍ଟ ଦେଇଛନ୍ତି ପିପଲ ଫର ସେବାର 3 ସଦସ୍ୟ।
କ୍ରାଇମବ୍ରାଞ୍ଚ ଉପରୁ ଉଠୁଛି ଭରସା। ସିବିଆଇ ତଦନ୍ତ ପାଇଁ ବିଦ୍ୟାଶ୍ରୀଙ୍କ ଆବେଦନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମା। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଜଣକ ପରେ ଜଣଙ୍କର ଚାଲିଛି ଲାଇ ଡିଟେକ୍ସନ। ପ୍ରଥମେ ପତ୍ନୀ ବିଦ୍ୟାଶ୍ରୀ ଆଉ ପରେ ଆଦିତ୍ୟଙ୍କ ତିନି ସହଯୋଗୀ ସ୍ମୃତିରଞ୍ଜନ ସେଠୀ ଓରଫ ପପୁ, ବିକାଶ ବରାଳ ଓ ଦୀପକ ବେହେରାଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଅନୁସନ୍ଧାନ ଚାଲିଛି, ତଥ୍ୟ ଯୋଗାଡ଼ ବି ଚାଲିଛି। ଆଉ ୟାରି ଭିତରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମା। ଆଦିତ୍ୟଙ୍କ ମା କହିଛନ୍ତି, ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ଭରସା ପାଉନି, ସିବିଆଇ ତଦନ୍ତ ହେଉ।
କଣ ମା ନ୍ୟାୟ ମାଗିବେ?
ମୋ ପୁଅକୁ ମାରିକି ଶୁଆଇ ଦେଇଛନ୍ତି। ଆମେ ଆସିଛୁ ସିବିଆଇ ତଦନ୍ତ, ଆଉ କିଛି ଦରକାର ନାହିଁ।
ସେପଟେ ସ୍ମୃତିରଞ୍ଜନ, ବିକାଶ ଓ ଦୀପକ ଦେଇଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ। ଜେରା ବେଳେ ଏମାନଙ୍କ ବୟାନରେ ସନ୍ତୁଷ୍ଟ ନଥିଲା କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ସହ ପପୁ, ବିକାଶ ଓ ଦୀପକଙ୍କର ଥିଲା ଘନିଷ୍ଠ ସମ୍ପର୍କ। ଜୁଲାଇ 6 ତାରିଖ ସନ୍ଧ୍ୟାରେ ଅର୍ଥାତ୍ ଆଦିତ୍ୟ ଏବଂ ବିଦ୍ୟାଶ୍ରୀ ଘରୁ ବାହାରି ଯିବା ପରେ ଆଦିତ୍ୟଙ୍କୁ ଖୋଜିବାକୁ ତାଙ୍କ ଘରକୁ ପ୍ରଥମେ ପପୁ ଯାଇଥିଲା, ପରେ ଯାଇଥିଲେ ଦୀପକ, ତା ପରଦିନ ବିକାଶ ବି ଯାଇଥିଲେ। ଆଦିତ୍ୟଙ୍କ ଧୋତି ଓ ଲାଲ ରଙ୍ଗର ଟି ସାର୍ଟ ଗାୟବ ହେବା, ଡାଏରୀ ହଠାତ୍ ମିଳିବା, ଓ ସେବାଶ୍ରମର ଆର୍ଥିକ କାରବାର ନେଇ ବିଦ୍ୟାଶ୍ରୀ ଏହି ତିନି ଜଣଙ୍କ ଉପରେ ସନ୍ଦେହ ପ୍ରକଟ କରିଥିଲେ।
ଯାହା ପଚାରିଲେ, ଆଗରୁ ଯାହା ପଚାରୁଥିଲେ ସେଇ ଜିନିଷ ହିଁ ପଚାରିଲେ। ମୁଁ ନିଜେ ତ କହୁଥିଲି ମୋ ଲାଇଫ୍ ଡିଟେକ୍ସନ୍ ଟେଷ୍ଟ କର ବୋଲି, ଆଉ ସେଥିପାଇଁ କଲେ। ଆଉ କ'ଣ କିଛି ଯଦି ବି ମୋ ଦ୍ୱାରା କିଛି ଭୁଲ ଭାଲ ବାହାରୁଛି, ତାକୁ ଠିକ୍ କରିବା ପାଇଁ ଲାଇଫ୍ ଡିଟେକ୍ଟିଂ ଟେଷ୍ଟ ଯିଏ ବି ଦୋଷ କରିଥିବ ସେ ଦଣ୍ଡ।
ମଙ୍ଗଳବାର ସୁଦ୍ଧା ଚାରି ଜଣଙ୍କର ଲାଇ ଡିଟେକ୍ସନ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ। କଟକରୁ ଦେବାଶିଷ ଧଳ, ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।